କରୋନାକୁ ନେଇ ସାରା ବିଶ୍ୱ ଆଜି ଚିନ୍ତିତ ଥିଲାବେଳେ ଓଡ଼ିଶାରେ ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲା ବେଳେ ଓଡ଼ିଶାର ବହୁ କରୋନା ପଜିଟିଭ୍ ୱେଷ୍ଟବେଙ୍ଗଲ ଲିଙ୍କରେ ରହିଥିବାରୁ ବର୍ତ୍ତମାନ ପଶ୍ଚିମବଙ୍ଗର ସୀମାନ୍ତକୁ ସିଲ୍ କରିଦିଆଯାଇଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ମରୋଡ଼ା ନିର୍ବାଚନ ମଣ୍ଡଳୀର ବହୁ ଅଂଶ ପଶ୍ଚିମବଙ୍ଗ ସୀମାନ୍ତରେ ରହିଥିବାରୁ ମରୋଡ଼ାର ମାନ୍ୟବର ବିଧାୟକ ରାଜକିଶୋର ଦାସ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ପରିଦର୍ଶନ କରିଥିବାର ଜଣାଯାଇଛି ଏବଂ ପରିଦର୍ଶନ ସମୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ସହିତ ମିଶିବା ସହିତ ସେମାନଙ୍କର ଅଭାବ ଅସୁବିଧା ପଚାରି ବୁଝିଥିଲେ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ସହ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୋଲିସ ପକ୍ଷରୁ କରାଯାଇଥିବା ସୀମା ସିଲ୍କୁ ବୁଲି ଦେଖିଥିଲେ ଏବଂ ଅଧିକାରୀ ତଥା କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, KV media.